କାର୍ତ୍ତିକ ପୂର୍ଣ୍ଣିମାର ପଞ୍ଚମ ଦିନ ପରେ ପରମ୍ପରା ଅନୁଯାୟୀ ପଞ୍ଚତୀର୍ଥ ଓ ଶ୍ରୀମନ୍ଦିର ପରିକ୍ରମା ଅନୁଷ୍ଠିତ ହୋଇଯାଇଛି। ପ୍ରତି ଓଷରେ ଶ୍ରଦ୍ଧାଳୁ ଭକ୍ତ ଓ ସଂକୀର୍ତ୍ତନ ମଣ୍ଡଳୀ ସହରରେ ଥିବା ବିଭିନ୍ନ ପଞ୍ଚତୀର୍ଥ ପୁଷ୍କରିଣୀ ପରିକ୍ରମା କରି ସିଦ୍ଧ ମହାବୀର ମନ୍ଦିରକୁ ଯାଇଥିଲେ। ବର୍ଷକୁ ଥରେ ଏ ତିଥିରେ ସିଦ୍ଧ ମହାବୀର ନାଗାବେଶରେ ସଜ୍ଜିତ ହୋଇ ଶ୍ରଦ୍ଧାଳୁ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ସେହିପରି ବର୍ଷକୁ ଥରେ ଏହି ଦିନରେ ମହାବୀରଙ୍କୁ ରସଗୋଲା ଭୋଗ କରାଯାଇଥାଏ। ମନ୍ଦିର ପରିସର ମଧ୍ୟରେ ରସଗୋଲା ପସରା ଖୋଲିଯାଇଥିଲା। ଏହି ଦିନ ତଳପତ୍ର ନିର୍ମିତ ଝୁମୁକା, ଗଛ, କୁଲା, ଭୋଗେଇ ଇତ୍ୟାଦି ସାମଗ୍ରୀର ପସରା ଖୋଲାଯାଇଥିଲା। ପ୍ରତି ଓଷରେ ମହାବୀରଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଶୃଙ୍ଖଳିତ ଭାବେ ଲମ୍ବା ଧାଡ଼ିରେ ଯାଇ ମହାବୀରଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିଥିଲେ। ମନ୍ଦିର ସମ୍ମୁଖରେ ହନୁମାନ ଚାଳିଶା ଓ ସୁନ୍ଦରାକାଣ୍ଡ ପାଠ କରାଯାଇଥିଲା। ସେହିପରି ସହରରେ ଥିବା ଦକ୍ଷିଣ ଦ୍ୱାର, ସୁନ୍ଦରା ଜାଗା ଏବଂ ଅନ୍ୟାନ୍ୟ ମହାବୀର ମନ୍ଦିର ତଥା ଜେଗା ଆଖଡ଼ା ଆଦିରେ ମହାବୀର ନାଗାବେଶରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏନେଇ ଭକ୍ତ ଏବଂ ପୂଜାରୀ ନନା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ହେଉଛି ଲିପ୍ସା ମିଶ୍ର। ମୁଁ ଆଜ୍ଞା ପାରା ସ୍ପୋର୍ଟସରେ କାମ କରୁଛି। ମହାପ୍ରଭୁଙ୍କ ମହିମା ଅପାର। ତାଙ୍କର ଅପାର କଥା କହି ବି ପାରିବିନି ମୁଁ ଆଜ୍ଞା। ମୁଁ ଏଠି ଯେତିକି ପାଇଛି ଆଜ୍ଞା, ମୁଁ ତାଙ୍କରି ଋଣ କେବେ ଶୁଝି ପାରିବିନି। ଆଉ ତାଙ୍କୁ କହିବା, ତାଙ୍କୁ ମାନେ ମୁହଁକୁ ଚାହିଁଲେ ଆପଣଙ୍କ ଦୁଃଖ ସବୁ ପଳାଏ ଆଜ୍ଞା। କର୍ତ୍ତା କର୍ତ୍ତା ଦୈବ ଆଜ୍ଞା ସୀତାରାମ, ଏତିକି ଆଜ୍ଞା।
ବୁଧାନନ୍ଦ ମିଶ୍ର।
ଆପଣ ସିଦ୍ଧ ମହାବୀରଙ୍କ ଆଚ୍ଛା, ଏଇ ଯେଉଁ ପଞ୍ଚତୀର୍ଥ ହେଉଛି, ଆଜିର ଯେଉଁ ନୀତିକାନ୍ତି କ'ଣ?
ଆଜି ନୀତିକାନ୍ତି, କାଲି ରାତି 12ଟା 5 ଦ୍ୱାର ଖୋଲା ହେଲା। ଦ୍ୱାର ଖୋଲା ହେଇ ମଙ୍ଗଳା ଆଳତି ହେଲା। ମଙ୍ଗଳା ଆଳତି ପରେ ଦିଅଙ୍କର ଅବକାଶ ହେଲା। ଅବକାଶ ମାନେ ମଇଲମ ହେଲା। ମଇଲମ ପରେ ଦିଅଁ ସ୍ନାନ କଲେ। ସ୍ନାନ କରି ଦିଅଙ୍କୁ ବେଶ ହେଲା। ବେଶ ହେଲା ପରେ ଦିଅଙ୍କ ବଲ୍ଲଭ ନୀତି ହେଲା। ବଲ୍ଲଭ ନୀତି ହେଲା ପରେ ଦିଅଙ୍କର ଅନ୍ନଭୋଗ ରାତି 1, 1:30, ଦ୍ୱିପହର ଧୂପ ଯେଉଁଟା ଦିନ ବେଳା ହୁଏ, ଦିନ ବେଳା। ତାପରେ ଦିଅଙ୍କର ନାଗାବେଶ ଆରମ୍ଭ ହେଲା। ନାଗାବେଶ ଆରମ୍ଭ ହେଲା ଠିକ୍ 4ଟାରେ ସରିଲା। ଲୋକ ଆଗରୁ ଭିଡ଼ି ହେଇଥିଲେ, ବାହାରେ ବସିଲେ କୁହନ୍ତୁ ଗାଉଛନ୍ତି ଆଉ।
ବେଶ କେତେବେଳେ ଯାଇକି ଉଲାଗି କେବେ କେତେବେଳେ?
ରାତି 10ଟା ଆଉ ଉଲାଗି ହେବ, ପୁଣି ମା ସ୍ନାନ ହେବ, ପୁଣି ଦୁନିଆ ନୀତି ଅଛି, ତାପରେ ପୁଣି ସନ୍ଧ୍ୟା ଆଳତି ହେବ।
ଏ ବେଶର ମହତ୍ଵ?
ବେଶର ମହତ୍ଵ କ'ଣ? ଆମେ କ'ଣ କରୁ? ଆମେ ପିଲା ଲୋକ। ନାଗାବେଶ ମାନେ ନାଗାବେଶ ହେବ, କୋଉ କାଳରୁ ହେଉଛି ଆମେ ଜାଣିନୁ। ଦିଅଙ୍କର ପାଦ କେହି ଛୁଅନ୍ତିନି ବର୍ଷ ସାରା। ଦିଅଙ୍କୁ ନାଗାବେଶ ହେବ, ହଜାର ହଜାର ଲୋକ ଆସିବେ। ଆଗରେ ପୁରୀ ସହର ଲୋକ ଆସୁଥିଲେ, ପାଖ ଗାଁ ଗଣ୍ଡା ଏମିତି। ପୁରୀ ସହର କ'ଣ, ସାରା ଓଡ଼ିଶାର ଲୋକ ଆଉଛନ୍ତି। ଦିଅଙ୍କର ନାରୀ ନାଁ ଅଛି। ଏବେ ସିଦ୍ଧ ମହାବୀର କହିଲେ ମାନେ ସମସ୍ତେ ଜାଣନ୍ତି। କଟକ, ଓଡ଼ିଶା ସାରା, ଉତ୍ତରପ୍ରଦେଶ, ଦିଲ୍ଲୀ ସବୁଆଡ଼େ। କ'ଣ ଏଙ୍କର ପାୱାର ଅଛି ଏଠି? ଯିଏ ଆସିବ ମୁଣ୍ଡିଆ ମାନେ ଯେକୌଣସି କାର୍ଯ୍ୟକ୍ରମ ସିଦ୍ଧି ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।